ଭାଡ଼ି ତଳେ ବିତୁଛି ବୃଦ୍ଧାଙ୍କ ଜୀବନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଆଦିବାସୀଙ୍କ ପାଇଁ ବହୁ ଜନହିତକର ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଦାୟିତ୍ୱହୀନ ପ୍ରଶାସନ ଅଧିକାରୀଙ୍କ ପାଇଁ ସେମାନେ ଉକ୍ତ ଯୋଜନାର ସୁଫଳ ପାଇପାରୁନାହାନ୍ତି, ଯାହାଫଳରେ ଆଦିବାସୀ ଶ୍ରେଣୀର ଲୋକମାନଙ୍କ ପାଇଁ ସବୁ ଯୋଜନା ପ୍ରହସନ ପାଲଟିଛି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ପଞ୍ଚାୟତର ସୁଆଢୋଳା ଗ୍ରାମରେ। ଏହି ଗ୍ରାମର 75 ବର୍ଷୀୟ ବୃଦ୍ଧା ରାଧିକା ମୁଣ୍ଡା କୁଟା ଭାଡ଼ି ତଳେ ଜୀବନ ବିତାଉଥିବା ନଜରକୁ ଆସିଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ କି ରାସନ କାର୍ଡ଼ ବି ନଥିବାରୁ ତାଙ୍କୁ ବାରଦୁଆର ହେବାର ସହ ଅନ୍ୟ ଜଣଙ୍କ କୁଟା ଭାଡ଼ି ତଳେ କେତେ ଖଣ୍ଡ ପଲିଥିନ୍ ଛପର କରି ସେଠାରେ ବର୍ଷ ବର୍ଷ ଧରି ଜୀବନ ବିତାଉଛନ୍ତି। ଘର ଓ ରାସନ କାର୍ଡ଼ ଖଣ୍ଡେ ପାଇଁ ସରକାରୀ ଯୋଜନାକୁ ଚାହିଁ ଚାହିଁ କେତେଥର ସରପଞ୍ଚ ଠାରୁ ବିଡ଼ିଓଙ୍କୁ ଗୁହାରି କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳିଛି, ମାତ୍ର ତାହା ପାଣିର ଗାର। ଏଣୁ ଜିଲ୍ଲାପାଳ ଏହି ବୃଦ୍ଧାଙ୍କୁ ରାସନ କାର୍ଡ଼ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.
କ'ଣ ନାଁଟା?
ରାଧିକା ମୁଣ୍ଡା।
କ'ଣ କେମିତି ଚଳୁଛନ୍ତି? କ'ଣ କେଉଁଠି ରହୁଛନ୍ତି ଆପଣ?
କୋଠା ତଳେ ରହୁଛି। ଯୋଜନା ପାଇଲେ ଖାଉଛି, ନ ପାଇଲେ ଦୁଃଖ